କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନେ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି। ତେଣୁ ଲାଇଫ୍ ସାଇନ୍ସର କିଛି ସାଇଣ୍ଟିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବସିକି ଆଲୋଚନା କରିବା ସହିତ କିଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆମେ ଆହୁରି ପ୍ରାଇଭେଟ୍ ପାର୍ଟନରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ, ଯେଉଁ ଫଗିଂକୁ ଆହୁରି ବଢ଼ାଇବା ପାଇଁ ଏବଂ ମଶା ତେଲର ଯେଉଁ ପଡ଼ୁଛି ତାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ସେ ବ୍ୟବସ୍ଥା କରୁଛୁ। ତା ସହିତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ କରୁଛି ଯେ ଡ୍ରୋନ୍ରେ ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବୁ, କେଉଁଠି ମଶାର ବ୍ରିଡ଼ିଂ ହେଉଛି ଏବଂ ତାକୁ ମଧ୍ୟ ଲୋକେଟ୍ କରିକି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। 23 ତାରିଖ ଠାରୁ ଆରମ୍ଭ ହେଉଛି ସେଇଟା ମଧ୍ୟ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିଥିବା ଯେ ଆମେ ଆଗରୁ ଯେଉଁ ବିଏମ୍ସି କରିଥିଲା ଯେ ଡ୍ରାଏ ଡେ ହେବ, ୱିକ୍ରେ 2 ଦିନ ଆମେ ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିକି ତାକୁ ପାଣିଟାକୁ ଚେଞ୍ଜ କରିବା, କୌଣସି ପାତ୍ରରେ ଯେମିତି ପାଣି ନ ରୁହେ ସେ କଥା ଦେଖିବା, ସୋ that ତାଙ୍କର ଯେଉଁ ସାଇକେଲ ରହିଛି ମଶା, ଆପଣ ଜାଣିଛନ୍ତି ଲାର୍ଭା, ଲାର୍ଭାରୁ ଗାମା ଏମିତି ହେଇକି ହୁଏ, ସେଇ ଜିନିଷ ଗୁଡ଼ାକ ଯେମିତି ନ ହୁଏ ତାକୁ ମଧ୍ୟ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ।
ମଶା ଦମନ ପାଇଁ ଡ୍ରୋନ୍ ସ୍ପ୍ରେ ହେବ?
ମଶା ଦମନ ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ କରୁଛି, ଆମେ ସେ ବିଷୟରେ ଆଲୋଚନା କରିଥିଲୁ ତାଙ୍କ ସହିତ। ତେଣୁ ସେଇଠି ଡ୍ରୋନ୍ ସର୍ଭେ କରାଯିବ, ସୋର୍ସେସ୍ ଆଇଡେଣ୍ଟିଫାଏ କରାଯିବ। ଅନେକ ସୋର୍ସେସ୍ ରହୁଛି, ଆମକୁ ଖାଲି ଆଖିରେ ଦେଖାଯାଏ ନା। ସେ ଡ୍ରୋନ୍ ତାକୁ ଏଷ୍ଟିମେଟ୍ କରିକି ସୋର୍ସେସ୍ କରିବ ଏବଂ ସେଇଠି ହିଁ ସ୍ପ୍ରେ କରିବ ପର୍ଟିକୁଲାର ସେଇ ପ୍ଲେସ୍ରେ। ତେଣୁ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ସେମାନେ 23 ତାରିଖ ଠାରୁ ତିନିଟା ଯାକ ଜୋନ୍ରେ ଗୋଟେ ଗୋଟେ ୱାର୍ଡ଼କୁ ଏକ୍ସପେରିମେଣ୍ଟ ବେସିସ୍ରେ ନେବେ। ସେଇଟା 7 ଦିନ ରହିବ। 7 ଦିନ ଭିତରେ ଯଦି ଆମେ ଦେଖିଲେ ଭଲ ଫଳପ୍ରଦ ହେବ, ତାହେଲେ ଆମେ ସବୁ ୱାର୍ଡ଼ରେ କରିବା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।